ବୟସ 60ରୁ ଉର୍ଦ୍ଧ୍ୱ ଗରିବ ବୃଦ୍ଧା ଦମ୍ପତିକୁ ମିଳୁନି ସରକାରୀ ସହାୟତା। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଦେବାଗାଁ ପଞ୍ଚାୟତ କରଞ୍ଜିଡିହି ଗ୍ରାମରେ ତଲୁ ଗଣ୍ଡ, ଯାହାଙ୍କ ବୟସ 65 ବର୍ଷ, ତାଙ୍କ ସ୍ତ୍ରୀ ସୁକିବାଇ ଗଣ୍ଡ, ଯାହାଙ୍କ ବୟସ 61 ବର୍ଷ, ଦୁହେଁ ସ୍ୱାମୀ ସ୍ତ୍ରୀଙ୍କୁ ମିଳିନି ମଧୁବାବୁଙ୍କର ପେନ୍ସନ୍ ଯୋଜନା। ସୁକୁବାଇଙ୍କ ଆଖିରେ ମଧ୍ୟ ଭଲରେ ଦିଶୁନି। ଦୁହେଁ ସ୍ୱାମୀ ସ୍ତ୍ରୀ ବାରମ୍ବାର ପଞ୍ଚାୟତରେ ଲେଖିଦେବା ସତ୍ତ୍ୱେ ଏହି ଦୁଇ ଜଣ ଗରିବ ଦମ୍ପତିକୁ ମିଳିପାରିନି ପେନ୍ସନ୍ଟିଏ। ଦେବାଗାଁ ପଞ୍ଚାୟତରେ କେତେ କ'ଣ ସରପଞ୍ଚ, ସରକାରୀ ବାବୁ ଆସିଲେ ଗଲେ, କିନ୍ତୁ କାହାକୁ ଏମାନଙ୍କର ଦୁଃଖ ଦେଖାଗଲାନି।
हमके तो बस तो कष्ट होइसे, काई नी मिरे, बोर्ड देऊँ से एबाटे बेकार पैसा बता पैसा नी मिरे, काई नी मिरे, हमके नाजुने लिखाऊँ से गला नी मिरली से।
सुपीता निहा पैसा नहीं मिरे, लिखाऊं से वोट देऊं से वोट पैसा ने से तरिए मुनियन पैसा मिरावा पैसा मिरावा बल से वोट देऊं से पैसा नहीं मिरे। दुई तीन बार होली लिखाऊं से देवा गाँव गेलूं, कचारपारा गेलूं, गाँव लिकालूं, रायगढ़ गेलूं, बार बार लिखाऊं से नहीं मिरे, बयस गेली हम तो।
ସରକାରଙ୍କର ମାଳମାଳ ଯୋଜନା, କିନ୍ତୁ ଏହି ଯୋଜନା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ରାଇଘର ବ୍ଲକ କାର୍ଯ୍ୟାଳୟରେ ବସିଥିବା ସରକାରୀ ବଡ଼ ବଡ଼ ବାବୁମାନଙ୍କ ନଜରରେ ପଡ଼ୁନି ଏହି ଦୃଶ୍ୟ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ଦୁଇ ଜଣଙ୍କୁ ପେନ୍ସନ୍। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।